ବାବା ଲିଙ୍ଗରାଜଙ୍କ ମହାଦୀପ ଉଠୁଛି। ମହାଦୀପକୁ ନେଇକି ଯାଇଥିଲେ ଯାହାକି ସମର୍ଥା ସେବାୟତର ଯୋଗେନ୍ଦ୍ର ସମର୍ଥା। ଆମେ ସିଧାସଳଖ କଥା ହେବା। ଆଜ୍ଞା, 25 ବର୍ଷ ହେଲା ମହାଦୀପ ଉଠାଉଛନ୍ତି। ଆଜି ଯେତେବେଳେ ମହାଦୀପ ଉଠିଲା, ସେ ମୁହୂର୍ତ୍ତ କେମିତି ଥିଲା ଆଉ କ'ଣ କହିବା ପାଇଁ ଆପଣ ଅନୁଭବକୁ କହିବେ?
ମୋର ଅନୁଭୂତି ହେଲା, ଆଜି ହେଲା ଜନ୍ମଦିନ, ଜାଗର ଶିବରାତ୍ରି, ଯାହା କୁହନ୍ତି ଜାଗର ଯାତ୍ରା, ଯାହା କୁହନ୍ତି ଜାଗର ଯାତ୍ରା। ଯିଏ ଜାଗର ଯାତ୍ରା ତାଙ୍କ ସଫଳ ହେବ। ମୁଁ 25 ବର୍ଷ ହେଲା ମହାଦୀପ ଉଠାଉଛି, ମୁଁ ସେଇଟା ଅନୁଭବ କରିଛି। ଭକ୍ତମାନଙ୍କ ପାଇଁ ଆଶୀର୍ବାଦ ଦେଉଛି, ସହର ଗ୍ରାମବାସୀ ସମସ୍ତଙ୍କ ପାଇଁ ଆଶୀର୍ବାଦ କରୁଛି। ସମସ୍ତେ ସୁଖ ସମର୍ଥ ଭବନ୍ତୁ, ସୁଖୀନ ଭବନ୍ତୁ ଗ୍ରାମବାସୀ, ଆମର ଭକ୍ତମାନେ। ସେଥିପାଇଁ ଅନେଇକି ବସିଥାନ୍ତି କେତେବେଳେ ମହାଦେବ ଉଜାଗର ଆମେ କରିବୁ। ତେଣୁକରି ସକାଳ ପର୍ଯ୍ୟନ୍ତ ଏଠି ଭକ୍ତମାନେ ଉଜାଗର କରନ୍ତି, ଦୀପ ଫିପ ଘିଅ ଦୀପ ଜାଳିକିରି ତାଙ୍କର କାମନା ପୂର୍ଣ୍ଣ ହୁଏ। କିଛି ଭାବିବାର ନାହିଁ। ମୋର ବି କାମନା ପୂର୍ଣ୍ଣ ଅଛି, ମୁଁ ଜାଣିପାରୁଛି। 25 ବର୍ଷ ହେଲାକୁ ମୋତେ ଆସି 60 ବର୍ଷ ହେଲି, ମୁଁ ବି ଚଢ଼ୁଛି 187 ଫୁଟ। ଆପଣ ଦେଖୁଥିବେ, ଚଢ଼ିବାଟା ଦେଖୁଥିବେ, ଆମର ପିଲା ଚଢ଼ୁଛନ୍ତି। ଏସବୁ ମୋର ସବୁ ପିଲାମାନେ ହେବେ, ପୁଅ ଫୁଅ ନାତି ସବୁ ହେବେ, ଚଢ଼ୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ବୟୋଜ୍ୟେଷ୍ଠ, ସେମାନେ କାର୍ଯ୍ୟକାରୀ କରିପାରିବେନି। ଏଇଟା ନିଜର ଉପାସ ଦରକାର, ନହେଲେ ହେଇପାରିବ ନାହିଁ।
ଯେତେବେଳେ ଆପଣ ସମସ୍ତେ ଆପଣଙ୍କୁ ଚାହିଁ ରହିଥାନ୍ତି, ଗୋଟେ ପରେ ଗୋଟେ ପାହୁଚ ଚଢ଼ି ଚଢ଼ି ଯାଉଛନ୍ତି, ତ ସେଇ ସମୟରେ ଆପଣଙ୍କୁ କ'ଣ କେବେ ଭୟ ଲାଗେ ନା?
ମୋତେ ଭୟ ଲାଗିବନି। ତେଣୁକରି ଗୋଟେ ଆଶୀର୍ବାଦ ଅଛି, ଭଗବାନର ଆଶୀର୍ବାଦ ଅଛି। ଯେତେବେଳେ ଗୋଡ଼ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ମନକୁ ମୁଁ ବି ଜାଣିପାରୁନି କେମିତି ଯାଉଛି ବୋଲି। ଆପଣମାନେ ଦେଖୁଥିବେ, ସବୁ ଭକ୍ତମାନେ ଦେଖୁଥିବେ, ସବୁ ଭକ୍ତମାନଙ୍କ ପାଇଁ ମୁଁ ଆଶୀର୍ବାଦ କରୁଛି, କାମନା ବି କରୁଛି, ସମସ୍ତଙ୍କର ସଫଳ ହଉ, ସମସ୍ତେ ସୁଖୀ ଭବନ୍ତୁ। ମୋର କିଛି କହିବାର ନାହିଁ, ଆବଶ୍ୟକ ନାହିଁ।
ତ ଯେମିତି କହୁଥିଲେ ଯେ ଆପଣଙ୍କର ପରିବାର, ପୁଅ, ନାତି, ନାତି, ଏମିତି କେତେ ଜଣ ଆପଣ ଯାଉଛନ୍ତି ଉପରକୁ?
ମୋ ପୂର୍ବରୁ ଥିଲେ ମୋର ବାପା ଫାପା ଥିଲେ, ବଡ଼ ବାପା ଥିଲେ, ସେ କରୁଥିଲେ, ଆସ୍ତେ ଆସ୍ତେ କରିପାରିଲେନି। ତେଣୁକରି ମୁଁ ଶିଖିବାକୁ ପଡ଼ିଲା, ନିଷ୍ଠା ପରେ ରହିବାକୁ ପଡ଼େ। ନିଷ୍ଠା ନହେଲେ ହେଇପାରିବନି କାର୍ଯ୍ୟକ୍ରମ। ନିଷ୍ଠା ଯଦି ନଥିବ କିଛି କରିପାରିବନି, ହେଇପାରିବ ନାହିଁ, ଟୋଟାଲ୍ ହେଇପାରିବନି। ମୁଁ ଜାଣିଛି ସେଇଟା। ଯେଉଁଦିନ ଭୁଲ ଥିବ ସେଦିନ ଭୁଲଟା ଦେଖେଇଦେବ, ଭାବିବାର ନାହିଁ। ଉପରକୁ ପଳେଇବ କିନ୍ତୁ ଭୁଲଟା ଦେଖେଇବ, ମୁଁ ଜାଣିପାରିବି।
କ'ଣ ସେମିତି କେବେ ସେମିତି ଅନୁଭୂତି ହେଇଛି?
ଘିଅ ବି ହାତରେ ଲାଗିଛି, ଫୋଟକା ବି ହେଇଛି, ସେଥିରେ କିଛି ଆମେ ଜାଣିପାରୁ କ'ଣ ଗୋଟେ ଭୁଲ କେଉଁଠି ଅଛି। ସେଇଟାକୁ ଅନୁଭବ କରିଛି, କିଛି ଭାବିବାର ନାହିଁ। ତେଣୁ ଉଜାଗର ପୁରା ପୁରା ନିଷ୍ଠା ପୁରା ଇଏ, ପାଣି ବି ନାହିଁ, ପାଣି ଅଛି କିନ୍ତୁ ଆଉ କିଛି ଖାଇବା ପିଇବା କିଛି ନାହିଁ।
ସକାଳୁ ପୁରା ନିଜ
ନିଜ ପୁରା ପୁରା ଚାରି ପୂଜା ପର୍ଯ୍ୟନ୍ତ, ଆମର ଚାରି ପୂଜା ପର୍ଯ୍ୟନ୍ତ ବଡ଼ି ବରେଇଯିବ, ତାପରେ ଯାହା ଦେଖିବାକୁ ପଡ଼ିବ।
ଯେତେବେଳେ ଗୋଟେ ପରେ ଗୋଟେ ପାହୁଚ ଚଢ଼ୁଛନ୍ତି, ପୁରା ସମଗ୍ର ପୁରା ଉପରକୁ 187 ଫୁଟ ଉପରକୁ ପଳାଉଛନ୍ତି, ସେଇ ସମୟରେ କ'ଣ କ'ଣ ସେଇଟା?
ମୋତେ କିଛି ଜଣାପଡ଼ୁନି। ମୁଁ ଆଜି କହୁଛି, ମୁଁ ଗଲି ଆଇଲି, କେତେ ମିନିଟ୍ ଲାଗିଲା, 4 କି 5 ମିନିଟ୍ ଲାଗିଥିବ, ମୁଁ କହିପାରିବିନି। ଆପଣ ଦେଖୁଥିବେ, ସବୁ ଦେଖିଥିବେ, ବସୁଛନ୍ତି, ସବୁ ଦେଖୁଥିବେ, ମୁଁ କହିପାରିବିନି।
ସେ ଉପରେ ଦୀପ ଧରିକି କେତେ ରାଉଣ୍ଡ ପୁରା ବୁଲନ୍ତି?
3 ରାଉଣ୍ଡ, ତଳେ, ମଝିରେ, ଉପରେ, 3 ରାଉଣ୍ଡ।
ଲକ୍ଷାଧିକ ଭକ୍ତ ଆପଣଙ୍କ ଉପରେ ନଜର ଥାଏ।
ସବୁ ଦେଖାଯାଉଛି। ମୁଁ ଅନାଇବି, ଦୀପଟା ଦେଖିକି ଅନାଇ ଦେଖା, ଭକ୍ତମାନଙ୍କୁ ଦେଖା, ଦେଖ ମୁଁ ଉଠିଲା ବୋଲି ଯେଉଁ ନ ଦେଖିବାରେ ସେ ଦେଖିପାରିବେ, କିଛି ନାହିଁ। ଗୋଟେ
କ'ଣ ରୀତିନୀତି ହୁଏ?
ଯେଉଁମାନେ ମହାଦେବ ଡାକେ ପୁରୀ ରାଜା ନା, ସିଏ ତାଙ୍କୁ ଦିବ୍ୟସିଂହ ଦେବ ପୁରୀ ରାଜା, ତାଙ୍କ ନାଁରେ ସେ ମହାଦେବ ସିଏ ଇଏ କରୁଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗିବନି? ଆଜି ଭଳିଆ ଦିନରେ ଖୁସି ଲାଗିବନି? ଲୋକ ସଂଖ୍ୟା, ମୁଁ ତ ଉଠୁଛି ତିନି ମାନେ ବର୍ଷକେ 24ଟା। ଏଇଟା ମୁଖ୍ୟ, ଏଇଟା ଜାଗରଟା ମୁଖ୍ୟ, ଜନ୍ମଦିନ ଏଇଟା ମୁଖ୍ୟ ପୁରା। ଏଇଟା ତ ହଜାର ହଜାର ଲୋକ ଆସିବେ।
ବର୍ଷ ଯେଉଁ 24ଟା କଲେ କୋଉ କୋଉ ଦିନ ଉଠେ?
24ଟା ସବୁ ଅମାବାସ୍ୟା ଆଉ ଇଏ ପୂର୍ଣ୍ଣମୀ।
ଆଗକୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଉଠେଇବେ?
ଉଠେ ସେମିତି ଦେଖିବାକୁ ପଡ଼ିବ, ଦେଖିବାକୁ ଜାଣିପାରିବେ ନା, ସମସ୍ତେ ଜାଣିପାରିବେ, କିଛି ଭାବିବାନି।
ବାବାଙ୍କ ଆଶୀର୍ବାଦ ଥାଉ, ଏମିତି ଆପଣ ସବୁବେଳେ ସେବା କରୁଛନ୍ତି।
ହଁ, ସେଇଟା ମୁଁ ଚାହୁଁଛି ତ। ଆଉ ଅଛି ବି ସେମିତି ଅଛି, ଫିଟନେସ୍ ଅଛି, ସବୁ ଅଛି, କିଛି ଭାବିବାର ନାହିଁ। ମୁଁ ଭାବୁଛି ଆଉ 10-12 ବର୍ଷ କରିପାରିବି। ଏଇଟା 24ଟା ହେଲା ନା, ପୁରା ହେଇଗଲା, 2ଟା ଯୁଗ ହେଇଗଲା, ମାନେ 12ଟା ଗୋଟେ ଯୁଗ, 24ଟା ଆଉ 2ଟା ହେଇଗଲା। ଆଉ ଯଦି ଯିବ 12 ବର୍ଷ ଯିବ, 72 ହେଇଯିବ, ଲାଷ୍ଟ ଥାର୍ଡ଼ ଯିବ। ଆଉ
ଯେତେବେଳେ ମହାଦୀପ ଉଠେଇକି ଆସି ତଳକୁ ଆସନ୍ତି, ସାଧାରଣ ଲୋକ ଆପଣଙ୍କୁ ଯେତେବେଳେ ଦେଖନ୍ତି କ'ଣ କୁହନ୍ତି?
ମୁଁ ମୋର ଲୁଚିକି ପଳେଇ ଆସେ, ମୁଁ ଖସିକି ଗହଳି ଥାଏ ତ କି ଜାଣିପାରିବିନି। ଯେଉଁମାନେ ଜାଣିଛନ୍ତି ପଛରେ ଗୋଡ଼େଇବି, ଆଉ କ'ଣ କରିବେ।
ନିହାତି ଭାବରେ ଆମ ସହିତ କଥା ହେଉଥିଲେ କି ଯିଏକି ସମର୍ଥା ସେବାୟତର ଯୋଗେନ୍ଦ୍ର ସମର୍ଥା, ଯିଏକି 24 ବର୍ଷ ହେଲା ଉଠାଉଛନ୍ତି, ନିର୍ଜଳ ଉପବାସ ରହୁଛନ୍ତି। ତାଙ୍କୁ ଯେତେବେଳେ ସେ ଉପରକୁ ଯାଉଛନ୍ତି ମହାଦୀପ ଧରି, ତାଙ୍କୁ କିଛି ଲାଗେ ନା, କିଛି ଜାଣେ ନା, କାହିଁକିନା ସେ ଯେଉଁ ନିର୍ଜଳ ଉପବାସ କରନ୍ତି ଥାନ୍ତି ଯେ କେତେବେଳେ ମହାଦୀପ ଉଠିବ, ଲୋକମାନେ ଅପେକ୍ଷା କରିଥାନ୍ତି। ଯେତେବେଳେ ମହାଦୀପ ଉଠିଲା ପରେ ମହାପ୍ରଭୁଙ୍କୁ ଡାକି ସେଟା ମହାଦୀପ ରଖିଦେଇ ପଳେଇ ଆସନ୍ତି। ତ ଏଭଳି ସେ ଆଗକୁ ମଧ୍ୟ ଏଭଳି ପ୍ରତିବର୍ଷ ମହାଦୀପ ଉଠାଇବା ସହିତ ଏଭଳି ସେବା କରିବେ ବୋଲି ସେ ମଧ୍ୟ ନିଜେ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।